ଅବସ୍ଥାରେ ରୋଗଶଯ୍ୟାରେ ପଡ଼ିଛନ୍ତି ଘରର ଏକମାତ୍ର ରୋଜଗାରିଆ ପୁଅ ପ୍ରକାଶ ମହାଳିକ। ଆମେ ବର୍ତ୍ତମାନ ଅଛୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଚଣ୍ଡିପାଳ ଅସୁରବନ୍ଧ ପାଟଣାରେ। ତେବେ ଚାଲନ୍ତୁ ପଚାରିବା ପ୍ରକାଶଙ୍କର କ'ଣ ସମସ୍ୟା ହେଇଛି, କାହିଁକି ସେ 5 ମାସ ହେଲା ପଡ଼ି ରହିଛନ୍ତି। ମୁଁ ମୋ କ୍ୟାମେରାମ୍ୟାନକୁ କହିବି ସେ ବର୍ତ୍ତମାନ ପ୍ରକାଶ ମହାଳିକଙ୍କୁ ଦେଖେଇବେ କ'ଣ ସେ ପାଖରେ ଅଛନ୍ତି। ପ୍ରକାଶ ମହାଳିକ, କ'ଣ କହିବେ?
ହଁ ସାର୍।
ତମ ରୋଗ କ'ଣ ହେଇଛି ତମର?
ସାର୍, ଖାତରେ ପଡ଼ିଗଲି ଏମିତି ସାର୍, ଆଉ କ'ଣ କରିବି? ଅନ୍ଧାର ରାତିରେ ଆଉଥିଲି ସାର୍, ଖାତରେ ପଡ଼ିଗଲି, ଏଇତ ଅବସ୍ଥା ଆଉ ସାର୍। ଆଉ
କେତେ ମାସ ହେଲା ଏ ଘଟଣା ଘଟିଲା?
ହେଲାଣି 10 ମାସ ସାର୍।
ବର୍ତ୍ତମାନ କ'ଣ ହେଉଛି ଦେହ?
ଆଉ ସାର୍, ଏମିତି ତ ପଡ଼ି ରହିଛି ଆଉ।
ଉଠି ବସି ପାରୁନାହାନ୍ତି?
ନାଇଁ ସାର୍।
ସରକାରୀ ସହାୟତା କ'ଣ ମିଳିଛି?
କିଛି ନାହିଁ ସାର୍, ମିଳିନି ସାର୍।
ବର୍ତ୍ତମାନ ଚିକିତ୍ସା କୋଉଠି ହେଉଛ?
ଚିକିତ୍ସା ନାହିଁ, ଖାଲି ଏକ୍ସରସାଇଜ ଯାହା ସ୍ତ୍ରୀ ଝିଅଟା କରୁଛି ଆଉ।
ଚିକିତ୍ସା ୟା ପୂର୍ବରୁ କୋଉଠି ହେଉଥିଲା?
କଟକର ମେଡ଼ିକାଲରେ।
କ'ଣ କହିଲେ ଡାକ୍ତର?
ସେ କହିଲେ ଖାଲି ଏକ୍ସରସାଇଜ ଯାହା କରିବ, ଘରକୁ ନିଅ ଆଉ।
ବର୍ତ୍ତମାନ ଖାଲି ଏକ୍ସରସାଇଜ କରୁଛ?
ଆଜ୍ଞା।
ଆଉ କିଛି କହିନାହାନ୍ତି?
ନାଇଁ ସାର୍।
ତେବେ ପାଖରେ ଅଛନ୍ତି ପ୍ରକାଶ ମହାଳିକଙ୍କର ପରିବାର, ପାଖରେ ଅଛନ୍ତି ତାଙ୍କ ସ୍ତ୍ରୀ। କ'ଣ କହୁଛନ୍ତି, କ'ଣ ନିବେଦନ, କ'ଣ କହିବେ ପ୍ରକାଶ ମହାଳିକଙ୍କର ରୋଗ ସମ୍ପର୍କରେ, କ'ଣ କହିବେ?
ଚାରିଟା ଛୁଆ, ଖାଇବା ନାହିଁ, ପିଇବା ନାହିଁ। ମୋ ସ୍ୱାମୀ ଅସୁସ୍ଥ ହେଇ ପଡ଼ିଛନ୍ତି ଆଉ ଛୋଟ ଛୁଆଟେ ଯାଇଛି ବିଦେଶ ସାରେ, ଆଉ ଘରେ ଖାଇବା କିଛି ନାହିଁ। ଆଉ ମୋ ସ୍ୱାମୀ ପାଇଁ ଯାହାହେଲେ ବିଚାର କର।
ବାପାଙ୍କ ପାଇଁ କ'ଣ କହିବୁ, ସରକାରଙ୍କୁ କ'ଣ ନିବେଦନ କରିବୁ?
ମୁଁ ସରକାରଙ୍କୁ ଏତିକି ଡାକୁଛି, ଆମକୁ କିଛି ସାହାଯ୍ୟ କରନ୍ତୁ, ଆମେ ଅସହାୟ ହେଇଛୁ। ମୋ ଛୋଟ ଗୋଟେ ଭାଇ, ସେ ଯାଇଛି କାମକୁ। ଆମେ ଭାଇ ଭଉଣୀ ଚାରିଜଣ ବାହାରକୁ। ମୋର ଗୋଟେ ଛୋଟ ଭାଇ ଯାଇଛି, ମୁଁ ଘରେ ଗୋଟେ ବଢ଼ିଲା ଝିଅ। ଆମକୁ କିଛି ସାହାଯ୍ୟ କରନ୍ତୁ।
ତମେ ପାଠ ପଢୁଛ?
ଆଜ୍ଞା, ପାଠ ଦଶମ ପାସ୍ କରି ଘରେ ଅଛି।
କ'ଣ ପାଇଁ ପଢୁନ ଆଉ?
ଘର ଅସୁବିଧା ଯୋଗୁଁ ପଢ଼ି ପାରିଲିନି।
କ'ଣ ବାପାଙ୍କ ପାଇଁ କ'ଣ କହିବ?
ମୋ ବାପା ଭଲ ହେଇଯାଆନ୍ତୁ, ବାପା ଚାଲନ୍ତୁ, ମୁଁ ପାଠ ପଢ଼ିବି ଭଲ ଆଉ ସ୍କୁଲକୁ ଯିବି।
ଛୋଟ ପିଲାଟି ବିକଳ କଣ୍ଠରେ କହୁଛି, ସରକାରଙ୍କୁ ନିବେଦନ କରୁଛି କେମିତି ତା ବାପାଙ୍କୁ ସୁସ୍ଥ କରିଦିଆଯାଉ। ତା ବାପା ଚାଲିପାରିଲେ ସେ ପାଠ ପଢ଼ିବା ପାଇଁ ସକ୍ଷମ ହେବ, ପାଠ ପଢ଼ିବା ପରେ ଆଗ୍ରହ ପ୍ରକାଶ କରିବ। ଏ ପାଖରେ ଅଛନ୍ତି ଜଣେ ପଡ଼ୋଶୀ, କ'ଣ କହୁଛନ୍ତି?
ଆଉ ଏମିତି ଅବସ୍ଥା, ଆଉ ପୁଅ ତ ଗୁଣ୍ଡ ହେଇଗଲା। ମୁଁ ବୋଝ ମୁଣ୍ଡେଇ କୁଟା କୁଟିକିରି କାଠ ବିକିକିରି ପୁଅକୁ ପାଳିଥିଲି। ସ୍ୱାମୀ ପଳେଇଥିଲା, ଦେଢ଼ ବର୍ଷର ପେଟରେ ଥିଲା ପୁଅ, ସ୍ୱାମୀ ପଳେଇଛି। ମୋ ଛୁଆଙ୍କୁ ମୁଁ କେମିତି ରଖିବି? ଯୁବ ଆସି ଝିଅ ଯୋଡ଼େ। ଆଉ ଏଇଥିରେ ପ୍ରାର୍ଥନା କରିବା ଆପଣ ଆଉ।
ତାଙ୍କ ମା ବି ଆକୁଳ ନିବେଦନ କରୁଥିଲେ କେମିତି ପୁଅଟିର ଚିକିତ୍ସା ହୋଇପାରୁ, ତାଙ୍କ ପରିବାର ସୁଧୁରି ଯାଉ। ବର୍ତ୍ତମାନ ଛୋଟ ଛୋଟ ପିଲା ଅଛନ୍ତି, ରୋଜଗାରକ୍ଷମ କେହି ନାହାନ୍ତି। ତେବେ ପାଖରେ ଅଛନ୍ତି ଜଣେ ପଡ଼ୋଶୀ, ଯିଏକି ତାଙ୍କୁ ସ୍ୱାସ୍ଥ୍ୟ ହସ୍ପିଟାଲ ନେଇଥିଲେ ଚିକିତ୍ସା ପାଇଁ।
ତାକୁ ତ ମୁଁ କଟକ ମେଡ଼ିକାଲ ନେଇକିନି ବହୁତ IPS ନା ଏଟା କ'ଣ ଗୋଟେ ମେରୁଦଣ୍ଡ ବିଭାଗକୁ ନେଇକିନି ତାକୁ ଇଏ କରିକି ଦେଢ଼ ମାସ କାଳ ପକାଇ ରଖିଲି। ଭଲ ହେବା ପାଇଁ ଡକ୍ଟର କହିଲେ ଯେ ନାଇଁ, ଏଇଭଳିଆ ରହିବ, ତାକୁ ତୁମେ ଆଉ କିଛି କରିପାରିବ ନାହିଁ। ତ ଆମର ପାଖରେ ଧନ ସମ୍ପତ୍ତି କିଛି ନାହିଁ, ତାକୁ ଆଣିକିନି ଘରେ ସେଇଭଳିଆ ପକାଇ ରଖିଛୁ। ଛୁଆ ଚାରିଟା ଛୁଆ ବହୁତ ଅବସ୍ଥାରେ ଚଳୁଛି। ଆମେ ଗାଁରେ ଆସିକିନି ମାଗଣ କରିକିନି, ଗାଁରେ ଚାଉଳ ପଇସା ଗାଁରେ ବହୁତ ମାଗଣ କରିକିନି ତାଙ୍କୁ କିଛି ଦିନ ଚଳାଉଛୁ। ଏଇନା ବର୍ତ୍ତମାନ ତାଙ୍କର ଚଳିବା ବହୁତ ମୁସ୍କିଲ। ତାଙ୍କୁ ସରକାରକୁ ଆମେ ଅନୁରୋଧ କରୁଛୁ ଯେ ସରକାର ତାଙ୍କୁ କିଛି ସାହାଯ୍ୟ ଦେଉ, ଭଲ ତା ପିଲା ଛୁଆଙ୍କୁ ଟିକେ ଦେଖନ୍ତୁ।
ଗ୍ରାମବାସୀମାନେ ବି ସମାନ ନିବେଦନ କରିଛନ୍ତି, ସରକାର ତାଙ୍କ ପ୍ରତି ଦୃଷ୍ଟି ଦିଅନ୍ତୁ। ବିଶେଷ କରି ତାଙ୍କର ବର୍ତ୍ତମାନ ଚଳିବାର ସମସ୍ୟା ଦେଖାଦେଇଛି, କେମିତି ସେମାନେ ଚଳିବେ, ତାଙ୍କ ପରିବାର ପ୍ରତିପୋଷଣ ପାଇଁ ସରକାର ସହାୟ ହୁଅନ୍ତୁ। ଏଥିସହିତ ସେମାନଙ୍କର ବର୍ତ୍ତମାନ ଆସିଛି ବର୍ଷା ଦିନ ଆସିଲାଣି, ଚାଳ ଛପର ଘରଟିଏ। ମୁଁ କ୍ୟାମେରାମ୍ୟାନକୁ କହିବି ଚାଳ ଛପରଟି ଘର ଦେଖାଇବେ। ସେ ବର୍ତ୍ତମାନ ଚାଳ ଛପର ଘରେ ରହୁଛନ୍ତି। ଘର ଖଣ୍ଡିଏ ପାଇଁ ନିବେଦନ କରିଥିଲେ ମଧ୍ୟ ସରକାର ତାଙ୍କ ପ୍ରତି ସହାୟ ହେଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ସେ ଘର ଖଣ୍ଡିକ ପାଇପାରୁନାହାନ୍ତି। ତେବେ ସରକାର ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ତାଙ୍କୁ ଘର ଖଣ୍ଡିଏ ଦେବା ସହିତ ତୁରନ୍ତ ତାଙ୍କୁ କେମିତି ଚିକିତ୍ସା ପାଇଁ ସହାୟ ହେବେ, ସେଥିପାଇଁ ମୁଁ ନିବେଦନ କରୁଛି। ଭୁବନରୁ ସରୋଜ କୁମାର ସାହୁ, ବଡ଼ ଖବର।